ହଁ, ତ ଦେଖନ୍ତୁ, ଆମର ଫିଲ୍ଡ ହଳ ଚାଲିଛି। ହ୍ୟାଲୋ, ତ ଆପଣମାନେ ଦେଖନ୍ତୁ, ଆମର ଯେଉଁ ଆଜି ଏଇ ଫିଲ୍ଡଟା ଆମର ହଳ ହେଉଛି, ଯାହାଫଳରେ କି ହଳ ହେଇସାରିଲେ ତ ଆମର JCB ସାହାଯ୍ୟରେ ଭଲ ଆମେ ଟିକେ ପ୍ଲେନ୍ କରିପାରିବୁ। ତ ଆପଣମାନେ ଦେଖିପାରୁଥିବେ ଫିଲ୍ଡଟାକୁ। ଆଉ ମୋର ଯେ ଆମର ଠାକୁରତୋଟା ଗ୍ରାମର ଯେଉଁ ଯେତକ ଯେଉଁ ମୋର ଭାଇମାନେ, ମୁଁ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ତୁମମାନଙ୍କୁ। ତ ଗାଁରେ ଗୋଟେ ଫିଲ୍ଡ କରାହେଉଛୁ, ତ ଯେହେତୁ ଆମେ 2 ଜଣ ସମୟ ଦେଉଛେ, ମାନେ ତୁମେମାନେ କ'ଣ ପାଇଁ ଯେ ସମୟ ତ ଦେଉନ? ମୁଁ କହୁନାହିଁ ଯେ ତୁମେ ଏ ଫିଲ୍ଡକୁ ଆସ ବୋଲି। ତ ମୁଁ ଏଇ କିଛି ଦିନ ପୂର୍ବରୁ ତୁମମାନଙ୍କୁ ଗୋଟେ ମେସେଜ୍ ପଠେଇଥିଲି, ତ କାହିଁ ରିପ୍ଲାଏ ବି କିଛି ଦେଲନି। ତୁମେମାନେ କୁହ, ଯଦି ପ୍ରକୃତରେ ଆମେ ଫିଲ୍ଡ କରିବା ନାହିଁ ତ ଆମକୁ କହିଦିଅ, ତ ଆମେ 2 ଜଣ କ'ଣ ପାଇଁ ଏଠି ଆମର ମୁଣ୍ଡ ଖେଳିବୁ? ତ ଦେଖନ୍ତୁ, ଆମେ ସେଇଦିନ ଏଇ ଲୋକଟାକୁ ମନା କଲା ପରେ ବି ସିଏ କହିବାକୁ ଗଲେ ଆମର ବାଡ଼ ଘେରେଇ ଦେଇଛନ୍ତି, ମାନେ ଫିଲ୍ଡ ମଧ୍ୟ। ତୁମେମାନେ ତ ନା ମେସେଜରେ ଦେଖୁଛ ନା ସାହାଯ୍ୟ କରୁଛ କିଛି କଥାରେ। ତ ଦେଖିପାରୁଥିବେ, ସେଇଟା ଆମର ଫିଲ୍ଡ ମଝିଟା କେମିତି ଆମର ବାଡ଼ ଘେରା ହେଇଛି। ସେ ମଝିର ଫିଲ୍ଡ ମଝିରେ ସେ ବାଡ଼ ଘେରି ଦେଲାନି। ତ ଆମେ ତାଙ୍କୁ କୁହା ହେଇଥିଲା ଯେ ଏଇ ସିଧାରୁ ତାଙ୍କୁ କୁହା ହେଇଥିଲା। ତ ସିଏ କହିବାକୁ ଗଲେ କେତେ ଦେଖନ୍ତୁ, କେତେ ସିଏ ମାଟି ଫାଟି ପକେଇ ଦେଇଛି ଫିଲ୍ଡରେ। ତୁମେମାନେ ଏତେ କହିଲା ପରେ ବି ତୁମେମାନେ ଯଦି ମାନେ ସାହାଯ୍ୟ କରିବ ନାହିଁ, ତ ଆମେ 2 ଜଣ କ'ଣ ପାଇଁ ଏ ଲୋକ ସହିତ ଆମେ ଝଗଡ଼ା ନାଗିବୁ? ତ ତେଣୁ କରିକି ତୁମେମାନେ କୁହ, ଯଦି ଆମର ଗାଁର ଫିଲ୍ଡ ଦରକାର ନାହିଁ ତ ଆମେ ଏଇ କାମ ଆମେ ଛାଡ଼ିଦେବୁ। ଆମେ କାହିଁକି ଆମେ 2 ଜଣ ଏ ଲୋକ ସାଙ୍ଗରେ ଆମେ ମାନେ ଝଗଡ଼ା ଝାଣ୍ଟି ହେବୁ, ଦୁଶ୍ମନ? ଗାଁ କାମ ନେଇକି ଆମେ ଆ ସାଙ୍ଗରେ କେନେ ଯୁକ୍ତି ରଖବୁ? ତ ମୁଁ ଆଉ କ'ଣ କହିବି? ଆଉ ଯେଉଁ ଭାଇମାନେ ମୋର ଯେଉଁ ଫିଲ୍ଡ ପାଇଁ ବିରୋଧ କରୁଛନ୍ତି ନା, ତ ମୁଁ ସେଇ ଭାଇମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି। ତ ଠିକ୍ ଅଛି ଭାଇ, ତମେ ତ କହିବାକୁ ଗଲେ ଏବେ ଫିଲ୍ଡଟା ମନା ହେଉଛି, ତମେ ବିରୋଧ କରୁଛ ନା, ତ ଠିକ୍ ଅଛି। ତୁମ ଘରେ ଯେତେବେଳେ ତୁମ ପୁଅ ଯେତେବେଳେ ବଡ଼ ହେଲା ପରେ ତୁମକୁ ପଚାରିବ ନା ଯେ ଠାକୁରତୋଟା ଜଙ୍ଗଲରେ କ'ଣ ପାଇଁ ଗୋଟେ ଫିଲ୍ଡ ନାହିଁ, ତ ତୁମେ ସେତେବେଳେ ବୁଝିପାରିବ ଭାଇ। ଠିକ୍ ଅଛି। ତ ଯେହେତୁ ଦେଖନ୍ତୁ, ଗୋଟେ ଆମର କହିବାକୁ ଗଲେ ଆଗରୁ ଫିଲ୍ଡ ଥିଲା, ମୁଁ ମନା କରୁନାହିଁ ଫିଲ୍ଡ ନାହିଁ ବୋଲି। ତ ଦେଖନ୍ତୁ, ଆଗରୁ ଗାଁର ଫିଲ୍ଡ ରହିଥିଲା, ତ ଏଇଟା ଗୋଟେ ଫିଲ୍ଡ ରହିଥିଲା ଆମର। ତାପରେ ସେପଟରେ ଦେଖନ୍ତୁ, ଏଇ ଯେ ଆମର ବାଡ଼ଟା ହେଇଛି, ଏଇଟା ଆମର ପୁରା ଫିଲ୍ଡଟା, ସେଇ ପୁରା ଫିଲ୍ଡଟା ଆମର ପୁରା ଥିଲା, ସେ ଘର ପର୍ଯ୍ୟନ୍ତ ପୁରା ଫିଲ୍ଡ ଥିଲା। ତ ଯେହେତୁ ଆମେମାନେ ଯାହା ସାନ ବେଳେ ବାଡ଼ ଫାଡ଼ ଘେରୁଥିଲେ, ଆମେ ଭାଙ୍ଗୁଥିଲେ, ତାପରେ ତ ଆମେ ଭାଇ ଇଆଡ଼େ ସିଆଡ଼େ ଗଲେ, ତ ଗାଁରେ ବି ଆଉ ଯେଉଁ ଯେତେ ରହିଥିଲେ, ମୁଁ ସେମାନଙ୍କୁ ମୁଁ କ'ଣ କହିବି? ମାନେ ସେମିତି ହିଁ ଛାଡ଼ିଦେଲେ ଫିଲ୍ଡଟା ବି। କହିବାକୁ ଗଲେ ଗାଁର ଗୋଟେ ଫିଲ୍ଡ ହିଁ ଛାଡ଼ିଲେ ନାହିଁ। ତ ଏବେ ବି ଯଦି ଫିଲ୍ଡ ବନା ହେଉଛି, ଏବେ ବି ସେମାନେ ବିରୋଧ କରୁଛନ୍ତି। ମୁଁ ସେଇ ଭାଇମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ତୁମେମାନେ କେବେ ହେଲେ ଏଇ ଫିଲ୍ଡ ବାବଦକୁ ବିରୋଧ କର ନାହିଁ, ନହେଲେ ପରେ ବହୁତ ପସ୍ତେଇବ। ଠିକ୍ ଅଛି। ଏଇଟା କହିବା ଗଲେ ଆମ ଠାକୁରତୋଟା ଜଙ୍ଗଲଟା ମାନେ ଯେତିକ ବେନିଫିସିଆରୀ ଆଗରୁ ପାଇଥିଲେ, ମାନେ 2ଟା ଗାଁର ପାଇଥିଲେ ହେଲା, 2ଟା ଗାଁର ପାଇଥିଲେ। ତୁମେମାନେ ଯଦି ଆମ ଗାଁ ଲୋକ ହେଇକି ଯଦି ତୁମେମାନେ ଯଦି ଆମର ଏଇ ଫିଲ୍ଡକୁ ବନିବାକୁ ଦେବନି, ତ ପରେ ଭୟଙ୍କର ବହୁତ ପରିସ୍ଥିତି ହେବ, ଯାହାଫଳରେ କି ତମେ ଯେଉଁ କହୁଛ ଏଇ ଠାକୁରତୋଟା ଜଙ୍ଗଲ, ଠାକୁରତୋଟା ଜଙ୍ଗଲ ହିଁ ରହିବ ନାହିଁ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି। ଠିକ୍ ଅଛି।
ଏଇଟା ଯେଉଁ ଆମର ଯେଉଁ ବେନିଫିସିଆରୀ ପାଇଥିଲେ 57 ଜଣ, 57 ଜଣରୁ ଆମର ସେଦିନ ମୁଁ ଲିଷ୍ଟ ଆଣିନାହିଁ, ମୁଁ ଦେଖେଇଦେବି। ତ ସେଇଟା ଆମର 58 ଏକର, 58 ଏକରଟା ତୁମେ ଭାଇ ଠାକୁରତୁଟା ବାସି ତୁମେ ହଜେଇ ଦେବ, ମାନେ ହଜେଇ ଦେବ ସେଇ ଜିନିଷ। ତ ତେଣୁ କରିକି ଫିଲ୍ଡଟାକୁ ଆମକୁ ବନେଇବାକୁ ଦିଅ, ବିରୋଧ କେବେ କର ନାହିଁ, ଏତିକ ମୋର ରିକ୍ୱେଷ୍ଟ। ନହେଲେ ତୁମେମାନେ ଯେଉଁ ଆଗରୁ ଦେଉଥିଲ ସେଇ ଜିନିଷ ଆମେ ଏମିତି କାମ କରିବୁ, ସମସ୍ତଙ୍କର ପଟା କରିଦେବୁ ଭାଇ। ତାପରେ ତୁମେ ଠାକୁରତୁଟା ବାସି ବୁଝିବ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ହଳ କରାହେଉଛି। ତାପରେ ସେପଟେ ବି ଆଉ ଜଣେ ଆସିଛନ୍ତି। ସେଇ ମାତ୍ର ଆମେ ଦୁଇ ଜଣ, ଏଇ ଯେ ଆସିଲେ ସମା, ଆମେ ଦୁଇ ଜଣ ମାତ୍ର ଏଇ ଫିଲ୍ଡର ଆମ ମୁଣ୍ଡ ଖେଳଉଛେ, ନହେଲେ କେହି ଖେଳଉନାହାନ୍ତି। ତ ଠିକ୍ ଅଛି, ଆପଣମାନେ ଯଦି ଆମେ ଯେଉଁ ଏଇ କାମଟା ଯଦି ଆମେ ମାନେ ଭୁଲ କାମ କରୁଛେ, ତ ନିହାତି ଭାଇମାନେ, ଯେଉଁ ଭାଇମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ନିହାତି କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଯଦି ନୂଆ କରିକି ଅଛନ୍ତି, ତ ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। 7:30ରେ ଆରମ୍ଭ ହେଲା। ଘଣ୍ଟେ ହେଲା ମାରାମାରି କି ଏକା ଅଡ଼ ଖାଲି 5 ମିନିଟ୍, ଅଡ଼ 7 ମିନିଟ୍ ମାନେ ଖାଲି ସେଠି କହିଥିଲେ। ପଳାନ को ମେନା को अब ଜାଗାର ଦେ ପଇସା ଡୁଙ୍ଗେ ବୁଦେ 100 ଟଙ୍କା କା କିରେ ଦୁରୁଲରେ କଣ ସାଙ୍ଗ କରବ ସମାନେ ଠିକ।